ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଓଲିଉଡ଼ ହିରୋ ସବ୍ୟସାଚୀ କେମିତି ହିରୋ ହେଲେ ଏବଂ ହିରୋ ହେବା ପଛରେ କାହାର ହାତ ଥିଲା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସବ୍ୟସାଚୀଙ୍କ ଇଞ୍ଜିନିୟରିଂ ପଢ଼ା ସରିଥିଲା। ସବ୍ୟସାଚୀ ଆଲବମ୍ରେ କାମ କରୁଥିଲେ। ସେ ସମୟରେ ସବ୍ୟଙ୍କ ଆଲବମ୍କୁ ଲୋକମାନେ ବେଶ ପସନ୍ଦ କରୁଥିଲେ। ଦିନେ ତାଙ୍କୁ ଗୋଟେ ପ୍ରୋଗ୍ରାମ ହୋଷ୍ଟ କରିବା ପାଇଁ କୁହାଯାଇଥିଲା। ସେଠାରେ ପ୍ରୋଗ୍ରାମ ହୋଷ୍ଟ କରୁଥିବା ସମୟରେ ହରପଟ ନାୟକ ତାଙ୍କୁ ଦେଖିଥିଲେ। ତାଙ୍କ କଥାବାର୍ତ୍ତା ଶୈଳୀ ଏବଂ ନାଚ ହରପଟ ନାୟକଙ୍କୁ ଖୁବ୍ ଭଲ ଲାଗିଥିଲା। ପ୍ରୋଗ୍ରାମ ସରିବା ପରେ ସେ ସବ୍ୟଙ୍କୁ କିଛି ଫଟୋ ଉଠାଇ ତାଙ୍କ ପାଖକୁ ପଠାଇବାକୁ କହିଥିଲେ। ତାପରେ ସବ୍ୟ ହରପଟ ନାୟକଙ୍କୁ କିଛି ଫଟୋ ଉଠାଇ ପଠାଇଥିଲେ। ହରପଟ ନାୟକଙ୍କୁ ସବ୍ୟଙ୍କ ଫଟୋ ଭଲ ଲାଗିଥିଲା। ତାପରେ ହରପଟ ନାୟକ ସବ୍ୟଙ୍କୁ ବଡି ମେଜରମେଣ୍ଟର ଗୋଟେ ଚାର୍ଟ କରି ପଠାଇବାକୁ କହିଥିଲେ। ହରପଟ ନାୟକ ଏହି ମେଜରମେଣ୍ଟ ଚାର୍ଟକୁ ପ୍ରସାଦ ପ୍ରଡକ୍ସନ୍ସର ମାଲିକ ରମେଶ ପ୍ରସାଦଙ୍କୁ ପଠାଇବାକୁ ଚାହୁଁଥିଲେ। ରମେଶ ପ୍ରସାଦ ସେତେବେଳେ ଜଣେ ଅଭିନେତା ଖୋଜୁଥିଲେ। ସବ୍ୟସାଚୀଙ୍କ ବାୟୋଡାଟା ସହ ରମେଶ ପ୍ରସାଦଙ୍କ ପାଖକୁ ଆଉ ଅନ୍ୟ 10 ଜଣଙ୍କ ବାୟୋଡାଟାକୁ ମଧ୍ୟ ପଠାଯାଇଥାନ୍ତା। ସେଥିରୁ ସେ ଯାହାକୁ ପସନ୍ଦ କରିଥାନ୍ତେ, ତାଙ୍କୁ ସେ ତାଙ୍କର ଆଗାମୀ ପ୍ରୋଜେକ୍ଟରେ ଲିଡ୍ ରୋଲରେ ନେଇଥାନ୍ତେ। ସବ୍ୟସାଚୀଙ୍କ କହିବା ଅନୁଯାୟୀ, ହରପଟ ନାୟକଙ୍କୁ ଫଟୋ ପସନ୍ଦ ଆସିଛି ବୋଲି ଶୁଣିବା ପରେ ସେ ତୁରନ୍ତ ତାଙ୍କ ମେଜରମେଣ୍ଟର ଚାର୍ଟ ତାଙ୍କ ପାଖକୁ ପଠାଇଦେଲେ। ମେଜରମେଣ୍ଟ ଚାର୍ଟକୁ ସେ ଅନୁମାନରେ ଲେଖିକି ପଠାଇଥିଲେ। ହରପଟ ନାୟକଙ୍କୁ ଚାର୍ଟ ପଠାଇବା ପରେ ସବ୍ୟଙ୍କୁ ଲାଗିଲା କାଳେ କିଛି ଭୁଲ ପଳେଇଥିବ। ତେଣୁ ସେ ଆଉ ଥରେ ତାଙ୍କ ବଡ଼ିକୁ ମାପିଲେ ଆଉ ଦେଖିଲେ ସେ ତାଙ୍କର ବାଇସେପ୍ର ମାପ ଯେତିକି ଲେଖିଛନ୍ତି ତାହା ଭୁଲ ଅଛି। ମାପିବା ପରେ ତାଙ୍କର ବାଇସେପ୍ ତାଠୁ 15 ଇଞ୍ଚ କମ୍ ଦେଖାଇଲା। ଏହାପରେ ସେ ହରପଟ ନାୟକଙ୍କୁ ଫୋନ୍ କରି ତାଙ୍କ ବାଇସେପ୍ ମାପ ଭୁଲ ଅଛି ବୋଲି କହିଥିଲେ। ଶେଷରେ ସବ୍ୟଙ୍କୁ ହିରୋ ଭାବେ ନେବା ପାଇଁ ରମେଶ ପ୍ରସାଦ ବାଛିଥିଲେ। ତାପରେ ହରପଟ ନାୟକ କହିଥିଲେ ଯେ ଯେଉଁଦିନ ସବ୍ୟ ତାଙ୍କୁ ମେଜରମେଣ୍ଟ ଚାର୍ଟ ନେଇ ସତ କହିଥିଲେ, ସେଦିନ ହିଁ ତାଙ୍କୁ ହିରୋ କରିବେ ବୋଲି ମନସ୍ଥ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।